ନା ବିଜୁବାବୁଙ୍କ ମାଛକୁ ଆଗ ମାର। ସେଠି ଯୋଉ ମାଟି ଥିଲା, ସେ ମାଟିରେ ସେ ପୋଖରୀକି ପୋତିଲେ। ଦିଲ୍ଲୀର ଗୃହରେ ତାଙ୍କୁ ଘର ଭିତରେ ରଖୁନଥିଲେ, ଗ୍ୟାରେଜରେ ଯୋଉ ବାହାରେ ଯୋଉ ଚାରୋଟି ଘର ଅଛି। ଗଣେଶ ଭାଇ, ଆପଣ ବିଜୁ ବାବୁଙ୍କ ସାଙ୍ଗେ ମିଶି ନାହାନ୍ତି। ଶୁଣନ୍ତୁ, ବିଜୁ ବାବୁଙ୍କର ଇତିହାସ ଶୁଣନ୍ତୁ। ବିଜୁ ବାବୁଙ୍କର ଇତିହାସ ହଉଛି ଏଇଆ, ସିଏ ତାଙ୍କ ପୁଅକୁ ଅଯୋଗ୍ୟ ଭାବିକି ଏ ରାଜନୀତି କ୍ଷେତ୍ରକୁ ଆଣିନଥିଲେ। ଯେଉଁମାନେ ଆଜି ମୋତେ ଲାଗୁଛି ବିରୋଧୀ ଦଳ ଗାଈର ଆତ୍ମକାହାଣୀ ପଢ଼ିକି ଆସିଛନ୍ତି, ଘର ପୋଡ଼ି ହଉ କି ନଈ ବଢ଼ି ହଉ, ସେ ଗାଈର ଆତ୍ମକାହାଣୀ କହିବାରେ ବ୍ୟସ୍ତ। ଆମେ କେଉଁଦିନ ଡିସ୍ପ୍ୟୁଟ୍ କରୁନାହୁଁ ଯେ ବିଜୁବାବୁ ଓଡ଼ିଶାର, ଭାରତବର୍ଷର ଶ୍ରେଷ୍ଠ ନେତୃତ୍ୱ ନଥିଲେ ବୋଲି। ଏ କଥା ନା ଆମ ସରକାର ନା ଆମ ଦଳ କେଉଁଦିନ କହିଛି। ଯେଉଁମାନେ ଆଜି ଆଲୋଚନାର ବିଷୟ ଗୋଟିଏ, ଆପଣ ଆଲୋଚନା କରୁଛନ୍ତି ବିଜୁବାବୁଙ୍କ, ଆଜି କଥା ପଡ଼ିଛି ବିଜୁ ବାବୁଙ୍କର ଜୀବଦଶାରେ କିଏ ତାଙ୍କୁ ଶ୍ରେଷ୍ଠ ସମ୍ମାନ ଦେଇଛି ବା ବିଜୁବାବୁଙ୍କ ମୃତ୍ୟୁ ପରେ ତାଙ୍କୁ କିଏ କେଉଁ କେଉଁମାନେ ସମ୍ମାନ ଦେଇଛନ୍ତି ବା ଦେଇନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ତାଙ୍କ ନାଁକୁ ନେଇକି ଦଳ କରିଛନ୍ତି, ଏଠି ତ ମୋତେ ଲାଗୁଛି ତାଙ୍କ ସାଙ୍ଗେ ସିଧାସଳଖ କାମ କରିବା ଭାବରେ ବୋଧେ ଦୁଇ ତିନି ଜଣ, ଦୁଇ ଚାରି ଜଣ ବ୍ୟକ୍ତିତ୍ୱ ଅଛନ୍ତି। ଆଉ ଯେଉଁମାନେ ଜୋରେ ଟେବୁଲ ବାଡ଼ଉଛନ୍ତି, ଅତୀତରେ ତାଙ୍କୁ ବିରୋଧ କରିଦିଆ ଲୋକ ଆଜି ଜୋରେ ଟେବୁଲ ବାଡ଼ଉଛନ୍ତି। ଏ କଥା ଦେଖିଲା ବେଳକୁ ମୋତେ ଦୁଃଖ ମଧ୍ୟ ଲାଗୁଛି। ଯେଉଁମାନେ ବିଜୁବାବୁଙ୍କୁ ବିରୋଧ କରୁଥିଲେ, ବିଜୁବାବୁଙ୍କ ସମ୍ମାନ ପାଇଲାବେଳକୁ ଜୋରେ ଟେବୁଲ ବାଡ଼ଉଛନ୍ତି। ଏ କଥା ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ମ୍ୟାଡ଼ାମ ମହୋଦୟା, ମୁଁ ଆରମ୍ଭ କରିବି ବିଜୁ ବାବୁଙ୍କର। ଗଣେଶ ଭାଇ ଶୁଣନ୍ତୁ, ବିଜୁବାବୁଙ୍କ ଇତିହାସ ଶୁଣନ୍ତୁ। ବିଜୁ ବାବୁଙ୍କର ଯେଉଁ ନବୀନ ନିବାସ କହୁଛନ୍ତି, ସେଠି ଚାରୋଟି ବ୍ୟକ୍ତି ବିଜୁବାବୁ ଜୀବିତ ଥିଲାବେଳେ ଚାରୋଟି ବ୍ୟକ୍ତି ତାଙ୍କର ସୁବିଧା ଅସୁବିଧା, ସରକାରରେ ଥାଆନ୍ତୁ କି ସରକାରରେ ନଥାନ୍ତୁ, ସେ ଚାରୋଟି ବ୍ୟକ୍ତି ତାଙ୍କ ପାଖରେ ଥାଆନ୍ତି। ସେ ହେଲେ ଖଇରାତି, ବୀର ମଉସା, ପ୍ରଫୁଲ୍ଲ ଡ୍ରାଇଭର ଏବଂ କାଳିଆ। ଆପଣଙ୍କର ସରକାର ବିଜୁବାବୁଙ୍କର ଦେହାନ୍ତ ପରେ ଯାହାକୁ ଆପଣ ମୁଣ୍ଡରେ ବୁଲେଇ ବୁଲିଲେ, ସଭାପତି କଲେ ବିଜୁ ଜନତା ଦଳର, ମୁଖ୍ୟମନ୍ତ୍ରୀ କଲେ 24 ବର୍ଷର, ବିଜୁ ପ୍ରେମୀ କହିକି ତାଙ୍କ ପୁଅକୁ ଆଣିକି ଗାଦିରେ ବସେଇଲେ। ଯେଉଁଦିନ ବିଜୁବାବୁଙ୍କ ମୃତ୍ୟୁ ପରେ 10 ଦିନ ଯାଇଛି, ଯାହାକୁ ବିଜୁବାବୁ ତାଙ୍କ ଯିବା ଦଶାରେ ଦୀର୍ଘ ଦିନ ଧରି ତାଙ୍କୁ ଘରେ ରଖିଥିଲେ, ତାଙ୍କ ସାଙ୍ଗରେ ଚଳପ୍ରଚଳ କରୁଥିଲେ, ସୁଖ ଦୁଃଖ ବାଣ୍ଟୁଥିଲେ, ନବୀନ ବାବୁ ଆସିକି ପ୍ରଥମେ ସେଇ ଚାରି ଜଣଙ୍କୁ ସେ ଘରୁ ବିଦାୟ କଲେ। ତମେ ରହିଲେ ଏଠି ବିଜୁ ବାବୁଙ୍କର ସ୍ୱପ୍ନ କାଳେ ଉଜ୍ଜୀବିତ ହେଇଯିବ।